ରାଉରକେଲା ସହରର ସାମାଜିକ ସଂଗଠନ ବ୍ରାହ୍ମଣ କଲ୍ୟାଣ ସଭା ପକ୍ଷରୁ ଚଳିତ ବର୍ଷ ଭଗବାନ ଶ୍ରୀ ପରଶୁରାମଙ୍କ ଜୟନ୍ତୀ ସମାରୋହ ରାଉରକେଲା ରେଳ ଷ୍ଟେସନ ନିକଟସ୍ଥ ଅମର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭଗବାନ ଶ୍ରୀ ପରଶୁରାମଙ୍କ ଜୟନ୍ତୀ ପାଳନ ଅବସରରେ ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନର ସନ୍ଧ୍ୟା 7:30ରୁ ଅମର ଭବନ ପରିସରରେ ଏକ ସମ୍ମାନ ସମାରୋହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସମାଜର ସଭାପତି ବିନୟ ଶର୍ମାଙ୍କ ନେତୃତ୍ୱରେ ଭଗବାନ ଶ୍ରୀ ପରଶୁରାମଙ୍କ ଫଟୋଚିତ୍ର ସମ୍ମୁଖରେ ବ୍ରାହ୍ମଣ କଲ୍ୟାଣ ସଭାର ସଭାପତି ବିନୟ ଶର୍ମାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ଓ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଏବଂ ଦୈନିକ ଉତ୍କଳ ମେଲର ଯୁଗ୍ମ ସମ୍ପାଦକ ଡକ୍ଟର ସୁଶୀଲ ଦାହିମା ଅଭୟ ଏବଂ ମୁଖ୍ୟ ବକ୍ତା ଭାବରେ ଶିଳ୍ପପତି ଏବଂ ସମାଜସେବୀ ସନ୍ତୋଷ ପାରିକ ଯୋଗ ଦେଇଥିଲେ। ଏହାସହ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରାହ୍ମଣ ସମାଜର ସଭାପତି ବିନୟ ଶର୍ମା ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ପୂର୍ବତନ ସଭାପତିମାନେ ସେମାନଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ମୁଖ୍ୟ ବକ୍ତା ସନ୍ତୋଷ ପାରିକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଭଗବାନ ପରଶୁରାମଙ୍କ ହାତରେ ପରଶୁ ହେଉଛି ସେହି ଦଣ୍ଡ, ଯାହା ଅତ୍ୟାଚାରୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଏ। କ୍ଷମତା ବିନା ନ୍ୟାୟ କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଭଗବାନ ପରଶୁରାମଙ୍କର ଶାସ୍ତ୍ର ଭକ୍ତି ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଥିଲା। ଶାସ୍ତ୍ରର ସୁରକ୍ଷା ଶାସ୍ତ୍ର ବିନା ହୋଇପାରିବ ନାହିଁ। ସେ ପରଶୁରାମ ଭବନ ନିର୍ମାଣ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗ ବିଷୟରେ ମଧ୍ୟ କହିଥିଲେ। ତେବେ ସମସ୍ତଙ୍କ ସହଯୋଗରେ ଏହି କାମ କରାଯାଇପାରିବ। ସେ ସମାଜର ସମସ୍ତ ଲୋକଙ୍କୁ ସମାଜ ପାଇଁ ଏକ ହୋଇ କାମ କରିବାକୁ କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସୁଶୀଲ ଦହିମା ସମସ୍ତଙ୍କୁ ପରଶୁରାମ ଜୟନ୍ତୀ ଏବଂ ରଜତ ଜୟନ୍ତୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ ଯେ ସମାଜର ଉନ୍ନତି ପାଇଁ ଯୁବପିଢ଼ି ଆଗକୁ ଆସିବା ଉଚିତ। ଯେଉଁ ସମାଜର ବିକାଶ ହୁଏ, ସେ ଦ୍ରୁତ ଗତିରେ ପ୍ରଗତି କରେ। ଯୁବପିଢ଼ି ସମାଜର ମେରୁଦଣ୍ଡ। ସେମାନେ ନିଜ ନିଜ ମଧ୍ୟରେ ମତଭେଦ ଦୂର କରି ସମାଜ ପାଇଁ କାମ କରିବା ଉଚିତ। ଯଦିଓ ମତଭେଦ ଥାଏ, ତେବେ କୌଣସି ଶତ୍ରୁତା ରହିବା ଉଚିତ ନୁହେଁ। ସେହିପରି ନିଜର କାର୍ଯ୍ୟ କରିବା ସହିତ ବ୍ରାହ୍ମଣମାନେ ପରଶୁରାମଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନକୁ ଅନୁସରଣ କରିବା ଉଚିତ। ଆଜି ସମାଜର ଯୁବପିଢ଼ି ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଅଛନ୍ତି। ଶିକ୍ଷା କ୍ଷେତ୍ର ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର, ତେବେ ଆଜି ଆମ ସମାଜର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି ଏବଂ ମହିଳା ଶକ୍ତି ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ସମାଜର ଉନ୍ନତି ଏବଂ ବିକାଶ ପାଇଁ ଏକାଠି କାମ କରିବାକୁ ସମାଜ ଲୋକଙ୍କୁ ଆହ୍ୱାନ କରିଛି। ଏହି ଅବସରରେ ପୂର୍ବତନ ସଭାପତି ଏବଂ ପୂର୍ବତନ ସଚିବଙ୍କୁ ଏକ ସ୍ମାରକୀ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସମାଜର ପିଲାମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକୁ ଦେଖି ସମାଜର ଲୋକମାନେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଏହି ଅବସରରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଲୋକ ଏକାଠି ହୋଇ ଖାଦ୍ୟ ମଧ୍ୟ ଖାଇଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ରାଜେଶ ଶର୍ମା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।